Legislative Assembly do swear in as by established and that I will uphold the sovereignty.
Candidate set up করে।
ପ୍ରଥମେ ମୁଁ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଯେଉଁ ବିଶ୍ୱାସ, ଯେଉଁ ଭରସା ରଖିଛନ୍ତି ମୋ ଉପରେ, ଆଉ ଥରେ ଧର୍ମଶାଳାର ସେବା କରିବାକୁ ସୁଯୋଗ ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି, ବିକାଶ ଆଜି ଆକାଶ ଛୁଆଁ ହେଇଛି, ସେଇ ବିକାଶକୁ ପାଥେୟ କରିକି ଆଗାମୀ 2019 ନିର୍ବାଚନ ଧର୍ମଶାଳା ଲଢ଼ିବାକୁ ଯାଉଛି। ନିଶ୍ଚିନ୍ତ ଭାବେ ଯେବେଠୁ ବିଜୁ ଜନତା ଦଳ ହେଲାଣି, ସେବେଠୁ ଧର୍ମଶାଳାର ପରିଚୟ ହେଉଛି ବିଜୁ ଜନତା ଦଳର ଗଡ଼ ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଏବଂ ଆଉ ଥରେ ମୋର ଆଶା ଓ ବିଶ୍ୱାସ ଧର୍ମଶାଳାବାସୀଙ୍କ ଉପରେ, ପୁଣି 2019ରେ ସେ ତାଙ୍କର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।